ରାଜ୍ୟରେ କମିଲା କରୋନା। 24 ଘଣ୍ଟା ମଧ୍ୟରେ 170 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ସମେତ 4 ଜିଲ୍ଲାରେ ସଂକ୍ରମଣ 2 ଅଙ୍କ। 11 ଜିଲ୍ଲା କରୋନା ମୁକ୍ତ। 7.5 ମାସ ପରେ 200 ତଳେ ସଂକ୍ରମଣ। କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ୟୁରୋପ, ମଧ୍ୟ ଏସିଆରେ ଫେବୃଆରୀ ସୁଦ୍ଧା ଆସିପାରେ କରୋନାର ଆଉ ଏକ ଲହର। ନିୟନ୍ତ୍ରଣ ନ କଲେ ଯାଇପାରେ ଅନେକ ଜୀବନ। କେଦାରନାଥରେ ପହଞ୍ଚି ବାବାଙ୍କ ରୁଦ୍ରାଭିଷେକ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ଶାନ୍ତି ପାଇଁ କଲେ ପ୍ରାର୍ଥନା। ଆଦି ଶଙ୍କରାଚାର୍ଯ୍ୟ 12 ଫୁଟ ମୂର୍ତ୍ତିର ଉନ୍ମୋଚନ। ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେଲା ଚାରିଧାମ। ପୁରୀରେ ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୁଟିଲା ବାଣ, କଟକଣା ମାନିଲେନି ଲୋକ। ଆଦେଶରେ ରହିଗଲା କୋର୍ଟଙ୍କ ନିର୍ଦ୍ଦେଶ। ଗ୍ରୀନ୍ କ୍ରାକର ଫୁଟାଇବାକୁ ପରାମର୍ଶ ଦେଇଥିଲେ ସରକାର, ହେଲେ ଫୁଟିଲା ରାସାୟନିକ ବାଣ। ହ୍ୱାଇଟ୍ ହାଉସ୍ରେ ଦିୱାଲି ଆଲୋକର ପର୍ବ ପାଳିଲେ ରାଷ୍ଟ୍ରପତି ବାଇଡେନ୍ ଦମ୍ପତି ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ଆଲୁଅରେ ଚମକିଲା ୱାର୍ଲଡ ଟ୍ରେଡ୍ ସେଣ୍ଟର। ଆଜି ମଧ୍ୟରାତ୍ରିରୁ ରାଜ୍ୟରେ ତେଲ ଦର ହେବ ଶସ୍ତା। ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ଭାଟ୍ କମାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଉତ୍ପାଦ ଶୁଳ୍କ କମାଇଛି କେନ୍ଦ୍ର। ଗୁଜରାଟ କମ୍ପାନୀ ମାଲିକଙ୍କ ବଡ଼ ହୃଦୟ। ଉପହାର ସ୍ୱରୂପ କର୍ମଚାରୀଙ୍କୁ ଦେଲେ ଇଲେକ୍ଟ୍ରିକ୍ ସ୍କୁଟି। ପ୍ରଦୂଷଣ କମ୍ କରିବା ଲକ୍ଷ୍ୟ।